ଟିଟିଲାଗଡ଼ ଡାକ୍ତରଖାନାରେ ସମ୍ମୁଖୀନ ହେଉଥିବା କିଛି ଅସୁବିଧାର ଦୃଶ୍ୟ। କେନ୍ଦ୍ର ଏବଂ ରାଜ୍ୟ ସରକାର ଜନସାଧାରଣଙ୍କ ନିମନ୍ତେ ସରକାରୀ ଡାକ୍ତରଖାନାରେ ସବୁ ସୁବିଧା ଉପଲବ୍ଧ କରାଇ ଦେଇଛନ୍ତି। କିନ୍ତୁ ପରିତାପର ବିଷୟ, ପଦାଧିକାରୀଙ୍କ ଖାମଖିଆଲି ମନୋଭାବ ତଥା ଏକ୍ସନ ମୁଡରେ କାମ ନ କରିବା ଏବେ ରୋଗୀଙ୍କୁ ଭୋଗିବାକୁ ପଡୁଛି। ଟିଟିଲାଗଡ଼ ଡାକ୍ତରଖାନାରେ କିଛି ଅସୁବିଧା ଦେଖି ବିଜେପି କାର୍ଯ୍ୟକର୍ତ୍ତାମାନେ ସୋମବାର ରାତି 9ଟା ସମୟରେ ଆମ ପ୍ରତିନିଧିଙ୍କୁ ଫୋନ୍ କରି ଡାକି ଡାକ୍ତରଖାନାରେ ଥିବା ଅବ୍ୟବସ୍ଥା ଦେଖାଇଥିଲେ। ବାହାରେ ଡାକ୍ତରଖାନା ଲେଖାଥିବା ବୋର୍ଡ଼ରେ ଲାଇଟ୍ ଜଳୁନି, ଡିଜି ଥାଇ ମଧ୍ୟ ଅଚଳ। ଗର୍ଭବତୀ ମହିଳା ଏବଂ ନବଜାତ ଜନ୍ମିତ ଶିଶୁ ଅନ୍ଧାରରେ କେମିତି ଗୋଟିଏ ଗୋଟିଏ ମିନିଟ୍ କାଟୁଥିବେ ୱାର୍ଡ ଭିତରେ ଚିନ୍ତା କରନ୍ତୁ। ଡାକ୍ତରଖାନା ବାରଣ୍ଡାରେ ଅଧା ଲାଇଟ୍ ଜଳୁନି, ଅଧା ଫ୍ୟାନ୍ ବୁଲୁନି, ଥଣ୍ଡା ପାନୀୟ ଜଳରୁ ଗରମ ପାଣି ବାହାରୁଛି, ଡଷ୍ଟବିନରେ ଅଳିଆ ଭର୍ତ୍ତି। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ସୁବିଧା ଯୋଗାଉଥିବା ବେଳେ ଏପରି ଅବ୍ୟବସ୍ଥା ପାଇଁ ଦାୟୀ କିଏ ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ କିଏ? କିନ୍ତୁ ଗୋଟିଏ ଭଲ ଜିନିଷଟିଏ ମଧ୍ୟ ଦେଖିବାକୁ ପାଇଥିଲୁ। କ୍ୟାମ୍ପସ ଭିତରେ ଥିବା ଜୟଭାରତ ମେଡିକାଲ ଷ୍ଟୋରରେ ରୋଗୀଙ୍କ ପାଇଁ ଗରମ ପାଣି କରି ରୋଗୀ ଏବଂ ନବଜନ୍ମିତ ଶିଶୁ ତଥା ଅନ୍ୟ ରୋଗୀମାନଙ୍କୁ ଏହି ସେବା ସେ ମେଡିକାଲ ଷ୍ଟୋରରେ ପ୍ରଦାନ କରୁଛନ୍ତି, ଯାହାକି ଏକ ଭଲ ସେବା। ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।